Hello, hi everyone, welcome back to my YouTube channel with full power Deuri Bhai Vlogs। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ କିଛି ଗୋଟେ ଖାସ୍ ମାନେ ଆପଣମାନେ ଜାଣିଥିବେ, କାଲି ରଥଯାତ୍ରା ଗଲା। କାଲି ଟାଟା ମାଇନ୍ସରେ ରଥଯାତ୍ରା ଦେଖିଥିବେ ଆପଣ ୟା ପୂର୍ବ ବ୍ଲଗ୍ରେ। ଆଉ ଆଜି ଦେଖିବେ ଆମ ସୁକିନ୍ଦା ଏରିଆର ରଥଯାତ୍ରା। ଆଉ ଆଜି ଏବେ ଯାଉଛୁ, ଜଷ୍ଟ ଏବେ ବାହାରୁଛୁ। ମୋ ସହିତ ଅଛନ୍ତି ମୋ ଭାଇ ଆଉ ଦୁଇ ଜଣ ଭାଇ ଆଉ ଜଣେ ଅଛନ୍ତି, ମାନେ ଚାରି ପାଞ୍ଚ ଜଣ ଆମେ ଯାଉଛୁ। ବାକି ସେଠି ପହଞ୍ଚିଲେ ଦେଖାଯିବ କ'ଣ ହେବ କ'ଣ ନାହିଁ, ସେଟା ତ କହିହେବନି। ବାକି ରଥ ଟଣା ହେଇସାରିବଣି ବୋଧେ, ଅଧିକ ଟାଇମ୍ ହେଇଗଲାଣି, 4ଟା ବାଜିଗଲାଣି, କିଛି କହିହେବନି। ଆଉ ବିନା ଡେରି କରିକି ଡାଇରେକ୍ଟ ଜାଗା ଉପରେ ପହଞ୍ଚିବା। ଆପଣ ଯଦି ନୂଆ ଆସିଛନ୍ତି, ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସପୋର୍ଟ। ଆଉ କ'ଣ, ପୁରା ଗଦା ଉଡ଼ାନ୍ତୁ। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସୁକିନ୍ଦା ଏରିଆରେ। ଆଉ ଲୋକ ଯୋଉ ଭଳିଆ ପୁରା ପ୍ରବଳ ଭିଡ଼। ଦେଖିପାରୁଥିବେ। ମୋ କଥା ଶୁଭା ଯାଉଥିବ ନା ନାହିଁ ମୁଁ ଜାଣିନି, ବାକି ମୁଁ କହି ଚାଲିଛି। ଆଉ ଦେଖିପାରୁଥିବେ ଏପଟେ। ରଥ ଏବେ ଜଷ୍ଟ ମାନେ ଷ୍ଟାର୍ଟ ହେଇଛି, ଏବେ ଜଷ୍ଟ ଗଡ଼ିଛି। ଆଉ ତା ଆଗରେ ଦେଖିପାରୁଥିବେ। ଅଲଗା ପ୍ରକାର ପୁରା ଘଣ୍ଟ ସହିତ ପୁରା ବାଜା ବାଜୁଛି। ଆଉ ଏପଟେ ରଥ ପୁରା ଲୋକ ପୁରା ଭିଡ଼, ପୁରା ଜାମ୍ ପୁରା, ଆଉ ଠିଆ ହେବା ପାଇଁ ବି ଜାଗା ନାହିଁ। ଆଜ୍ଞା, ଆମେ ଆସିକି ଏଠି ଠିଆ ପଡ଼ିଛୁ। ଏଇ ଆମ ଶିପନ ଭାଇ, ଆଲନ ଭାଇ ଆଉ ଷ୍ଟାର୍ଟ ବୟ ପାଗଳ ବାବୁ। ଆଉ କ'ଣ କରିବା, ଚୁପଚାପ ଠିଆ ହେବା କଥା, ଆଉ କିଛି ନାହିଁ। ଆଉ ଲୋକ ଦେଖିବା, ଚାରିଆଡ଼େ ଲୋକ ଭାଇ, ଚାରିଆଡ଼େ ଲୋକ, ପୁରା ଅଲଗା ପ୍ରକାର। ହ୍ୟାଲୋ ଗାଇସ୍, ମାନେ ଯେତିକି ଦେଖିଲ ବହୁତ ଦେଖିଦେଲ, ଆଉ ଦେଖିପାରିବନି ଭାଇ। ଏତେ ଜାମ୍, ପୁରା ଅଲଗା ପ୍ରକାର ଜାମ୍, ପୁରା ଲୋକ ଭିଡ଼, ଟୋଟାଲି ହଲି ହେଉନି କି କୁଆଡ଼େ ଘୁଞ୍ଚି ହେଉନି। ଆଉ ବାକି ଦୋକାନ ବଜାର ଏପଟେ ବସ୍ତି ପୁରା ଅଲଗା ପ୍ରକାର ବସ୍ତି, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଜଷ୍ଟ ଏବେ ରଥଟା ଏଇ ବାଡ଼ି ଗଲା, ଯାଇସାରିଲା ପରେ ଏପଟେ ସବୁ ଦୋକାନ ଫୋକାନ ସବୁ ପଡ଼ିଛି। ସନ୍ଧ୍ୟା ବେଳକୁ ପୁରା ମେଳାଟା ହେବ, ପୁରା ଅଲଗା ପ୍ରକାର ଲାଗିବ। ବାକି ବହୁତ ଲୋକ ବି ଆସିଛନ୍ତି। ଆଉ କ'ଣ କହିବି, ଏନ୍ଜୟ କର, ଭିଡ଼ିଓକୁ ଦେଖ। ଆଉ ଏପଟେ ଦୋକାନ ଫୋକାନ ବଜାର ପଡ଼ିଛି, ସେପଟକୁ ଯିବା, ସେପଟେ। Let's go. Guys, ଆମେ ଆସିକି ପହଞ୍ଚି ଯାଇଛୁ ମାନେ ସୁକିନ୍ଦାର ରଥଯାତ୍ରା ମେଳା ଭିତରେ। ଦେଖିପାରୁଥିବେ କେତେ ଲୋକ ପୁରା ଅଲଗା ପ୍ରକାର ବୁଲୁଛନ୍ତି। ଆଉ ଏପଟେ ଖାଇବା ଷ୍ଟଲ୍ ସବୁ, ଆଇସ୍କ୍ରିମ୍ ବାଲା ବି ପୁରା ପିଟି ପିଟି ଡାକୁଛି, ଆସ ଆଇସ୍କ୍ରିମ୍ ଖାଇବ। ଲୋକ ପୁରା ଏନ୍ଜୟରେ ପୁରା ବୁଲୁଛନ୍ତି। ଆଉ କ'ଣ କହିବା, let's go. ଆମେ ବି ବୁଲୁଛୁ, ତମେ ବି ବୁଲ। ଯଦି ଏଥର ଆସିନ ତାହେଲେ ଆରଥରକୁ ବି ପଳେଇ ଆସିବ। ଫୁଲ୍ ଏନ୍ଜୟମେଣ୍ଟ, ମାନେ ରଥର ରଥଯାତ୍ରା ଯେଉଁଦିନ, ଏଇଟା ହେଲା ସେକେଣ୍ଡ ଦିନ ପଡ଼ୁଛି। ମନେ ରଖିଥାଅ, ସୁକିନ୍ଦା ରଥ ଛକକୁ ପଳେଇ ଆସିବ, ବାସ୍। ପୁରା ଅଲଗା ପ୍ରକାର ଚାଲିଛି। ଆଉ ବାକି ଖାଇବା ଷ୍ଟଲ୍ ସବୁ ପଡ଼ିଛି ଅଲଗା ପ୍ରକାର, ଯେତେ ସବୁ ଖାଇପାରିବେ। ଆମ ଭାଇମାନେ ପୁରା ସବୁ ବୁଲୁଛନ୍ତି ବିନ୍ଦାସରେ, ଆଉ କ'ଣ କହିବା। ଦୋଳି ଫୋଳି ବି ପଡ଼ିଛି, ଦେଖନ୍ତୁ, ଦୋଳି ଫୋଳି ପଡ଼ିଛି, ସବୁ ପଡ଼ିଛି, ସବୁ ରାମ ଦୋଳି। ଆଉ ଏପଟେ କ'ଣ ବ୍ରେକିଂ ଡ୍ୟାନ୍ସ, ବାସ୍। ଆଉ ଏପଟେ ଦେଖିପାରୁଥିବେ ଗଳି, ସେପଟେ କାହିଁ ଯାଉଛି।
କୁଆଡେ ଯିବ ତାହେଲେ? ଏପଟେ ଭଲ, ଏପଟେ ଲୋକ ଆସି
ଗାଇସ୍, ଆମେ ବର୍ତ୍ତମାନ ପଶି ଯାଇଛୁ, ଗୁମ୍ଫା ଭିତରେ ପଶି ଯାଇଛୁ।
ଗୁମ୍ଫା ଭିତରେ ପଶି ଯାଇଛି।
ଲୋକମାନେ ପୁରା ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି ଗୁମ୍ଫା ଭିତରେ ବସି, ଦେଖିପାରୁଥିବେ ପୁରା ଅନ୍ଧାର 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 ଅନ୍ଧାର। ହେଲା, ଦେଖିବା ଆଗକୁ କ'ଣ ହଉଛି କ'ଣ ନାହିଁ, ସେଟା ଜଣା ପଡ଼ିବ। କିନ୍ତୁ ଆମେ ଚାଲିଛୁ ଆଗକୁ। କ'ଣ ଗୋଟେ କିଣିବ ନା କ'ଣ?
50 ଟଙ୍କା।
50 rupees per piece.
ହଳଦିଆ କଲର, ଇଏ ହଳଦିଆ କଲର କପ୍, ଇଏ ନାଲିଆ କଲର କ୍ଲବ।
କପ୍ ବେ କ୍ଲବ ରେ। ଏଇଟା ବେ କଣ୍ଢେଇ, ଏଇଟା ବି ଚଷମା, ଏଇଟା ଦେଖ, ଏଇଟା ଦେଖ।
ପାଉଁଜି।
ପାଉଁଜି, ଏଇଟା ପାଉଁଜି। କ'ଣଟା ଦେଖିବା, ଚଷମା ଦେଖିବା। ଗାଇସ୍, ଆମ ପିଲାମାନେ ହିରୋ ହେବେ।
ଚଷମା ଦେଖିବା ତ।
ହଁ, ଚାଲ, ହିରୋ ହୁଅ, ହିରୋ ହୁଅ ଗୋଟେ ଗୋଟେ। କିଏ ଚଷମା ପିନ୍ଧିବ?
କିଏ ପିନ୍ଧିବେ?
ଏଇଟା ଘଣ୍ଟାଟା ଦେଖ, ଏଇଟା ବଡ଼ ଘଣ୍ଟାଟେ। ଏଇଭଳିଆ ତ ଆମ ଘରେ ଅଛି। ଗାଇସ୍, ଚଷମା କିଣା ହଉଛି ଏଇନା ବର୍ତ୍ତମାନ। ବର୍ତ୍ତମାନ ଚଷମାଟା କିଣା ହବ, ହିରୋ ଟିକେ ହେବ ହେଲା। ମୁଁ ତ କିଣିବିନି, ଯିଏ କିଣିବ ମୁଁ ତାଟା କିଣିଦେବି ଟିକେ। ଆଉ ଆଜି ଏଇନା ପାଇଁ ଆଉ
କିଏ ପିନ୍ଧିବ? କିଏ ପିନ୍ଧିବ? କିଏ ପିନ୍ଧିବ? କିଏ ପିନ୍ଧିବ?
କେତେ ଟଙ୍କା ଗ୍ଲାସ୍? କେତେ ଟଙ୍କା?
ଏତେ ଟଙ୍କା?
ଆଉ ଆମ 100 ଟଙ୍କିଆ ଦେଖୁନୁ, 100 ଟଙ୍କା, ହ୍ୱାଇଟ୍ ଗ୍ଲାସ୍ ବାଲା, ହ୍ୱାଇଟ୍ ଗ୍ଲାସ୍ ବାଲା। ଗାଇସ୍, କମେଣ୍ଟ ସେକ୍ସନରେ କହିଦିଅନ୍ତୁ କେମିତି ଲାଗୁଛି। ଯଦି ଯେତେ ଶୀଘ୍ର କହିବେ, ଏ ଚଷମାଟା ସେତେ ଶୀଘ୍ର କିଣିବ।
ଇଏ ବାଛି ପାରୁନି କୋଉଟା ନବ।
100 ଟଙ୍କା, 100 ଟଙ୍କା କହୁଛି, ମୁଁ ଭାବୁଛି 20-30 ଟଙ୍କାରେ
50 ଟଙ୍କାରେ କିଣା ହବ। ଗାଡ଼ି ପଇସା ବି ନାହିଁ।
ଚଷମା
ହଁ, ବ୍ଲାକ୍ଟା ହେଇଛି, ବ୍ଲାକ୍ଟା
ଏଇଟା
ଚେକ୍ କର, ଚେକ୍ କର। ଗୋଟେ ହେଲେ କିଣିଦେବା ସାଙ୍ଗ ହେଇକି, ଆଉ କ'ଣ ଅଛି? ରିଲ୍ ତ ସାଙ୍ଗ ହେଇକି ବନେଇବ ଆଉ।
ଇଆଡ଼େ ଅନା ଟିକେ। ହଁ ହେଇଛି।
ବାବୁ ଆମର ହିରୋ ହେଇଗଲେଣି, ଦେଖ, କାଳିଆକୁ କାଳିଆ ଚଷମା, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ହିରୋ।
ହଁ ଭାଇ, ହଁ ଭାଇ, ପୁରା ହିରୋ।
ମତେ ଦେଖାଯାଉଛି କମେଣ୍ଟରେ କୁହନ୍ତୁ ଚଷମାଟା କେମିତି ହେଇଛି।
ତୁ ତ ପିକ୍ସ ଚଷମାଟା ଭଲ ହେଇଛି।
ବାଘ ଲାଗିଛି ପୁଣି ପଛପଟେ,
ତୁ ଚଷମା ଏ ଯୋଉ ପିକ୍ସାର୍ଟରେ ଯୋଉ ଘଷି ଘଷି ଇଏ
ସାଇଡରେ ପୁଣି ବାଘ, ସାଇଡରେ ପୁଣି ବାଘ ଲାଗିଛି।
କ୍ୟାମେରା ବୁଲା,
ହଁ, ଏଟା ସୁଟ୍ ଖାଉଛି।
କେମିତି ଦେଖାଯାଉଛି? ପୁରା ଅଲଗା ପ୍ରକାର ମଜା। ବ୍ଲାକ୍ ସାର୍ଟକୁ ବ୍ଲାକ୍।
ମିରରଟା ଦିଅ ଭାଇ।
ଚାଲୁ, ଆମେ ବି ଦେଖୁଛୁ, ଦେଖିବା କ'ଣ ଗୋଟେ କିଣିବୁ, ପସନ୍ଦ ଆସୁନି।
ଏଇଟା ଦିଅ, ଏଇଟା ହେବି ଦେଖାଯାଉଛି। ଏଇଟା ଦେଖୁନୁ, ଗୋଟେ ବାଘ ଲାଗିଛି ଏଇଠି। ବାଘ, ଲୋକଙ୍କର ବାଘ ଦୋଷ। ୟାର ଯଦି ଗୋଲ୍ଡେନ କଲର ଏଠି ଗୋଟେ
ଏଇଟା ଠିକ ହଉଥିବ ନାଇଁ?
ଆବେ ଏଇ ପରିବାଟା ତ କେତେ ନେଇକି ଭାଙ୍ଗିଲୁନି ତିନିଟା ଖଣ୍ଡେ।
ଆରେ ଏଇଟା ଖାଲି ଡ୍ୟାନ୍ସ କରିବା ପାଇଁ ନା, ମାନେ ଟିକେ ଖାଲି ପିନ୍ଧିବ।
ଆଇବ।
ମେଟାଲ।
ଆଚ୍ଛା, ୟାର ଗୋଲ୍ଡେନ କଲର ନାଇଁ? ୟାର ଗୋଲ୍ଡେନ କଲର ନାହିଁ।
କନଫର୍ମ କରିବା ନା କ'ଣ ଏଇଟା?
ଧର ଦିଟା, ଆଉ କଣ
ଏଟା ମଝିରେ କ'ଣ ଲାଗିବ?
ଏଇ ଯୋଉ ଇଏ ହେଲା କୁମ୍ଭୀର, କୁମ୍ଭୀର,
କଣ ଲେଖା ହେଇଛି ଲୋକଟା ତାର କୁମ୍ଭୀର ଚଷମା।
କୁମ୍ଭୀର ଚଷମା।
ଏଇଟା ସାଇଡ ଦେଖାବେ ଇଆଡ଼େ ମତେ ଟିକେ ନା। ନାଇଁ, ଏଇଟା ହେବି ଲାଗୁନି, ସେଇ କାଳିଆଟା ଠିକ ଥିଲା। ଧର, ଆ ଭାବୁଛି।
ହୁଁ, କାଳିଆ ବଢିଆ ଦେଖାଯାଉଛି।
ଏଇଟା ପୁରା ଭିଲିଆନ ଲୁକ୍ ଦଉଛି ନା?
ହଁ। ଆବେ ଏବେ ଦେଖାଯିବ ତୋର ସେଇ ଯୋଉ ଟୋପି ବାଲା ସାର୍ଟଟା ପିନ୍ଧିଦେବୁ, ଛାତି ଅଟୋ ଖୋଲିକିନା ଯୋଉ ଗୁଣ୍ଡାଟା ଭଳିଆ ଦେଖାଯାଉ।
ଏଇଟା କେମିତି ଦେଖାଯାଉଛି? ଠିକ ଅଛି, ସେଇଟା ତାପରେ ସମସ୍ତେ ପିନ୍ଧିବ।
ଗୋଟେ ଚଷମା ଗୋଟେ କିଣିବୁ, ଛଅ ଭାଇ ପିନ୍ଧିବୁ, ବାସ୍। ସବୁ ତ କାଳିଆ।
ଯାଉନି।
ଏ ଭାଇ, ଯୋଉ ଏତେ ଜିନିଷ ଦେଖି ସାରିଲା ପରେ ଫୋନ ପେ ଟା ଯାଉନି କହି ଦଉଛ ତମେ। ଚାଲ ଚାଲ, ରଖ, ଆଉ ନାହିଁ, ଆଉ କଥା ନାହିଁ।
ଚଷମା, सॉरी भाई, मिस्टेक हो गया, क्या करें। ମାନେ ଚଷମା କିଣିବା ପାଇଁ ଆସିଥିଲୁ, କ'ଣ କରିବା, ଚଷମା ଚୁଜ୍ କରିଦେଲୁ କିନ୍ତୁ ଫୋନ୍ପେ ଏଠି କାମ ଦେଉନି। କ'ଣ କରିବା, ଆଉ ଚୁପଚାପ ଘରକୁ ଯିବା ପାଇଁ।
ଭାରି ଦୁଃଖର କଥା। ହଉ ଭାଇ, ରଖିଥାଅ, ଆର ଥରକୁ ଦବ।
କ'ଣ କରିବୁ, ଭାରି ଦୁଃଖ ଲାଗୁଛି।
ସେଇ ସେଇ ଏବେ ଛୁଆ ବେଳେ ଏଇଟା ପିନ୍ଧୁଥିଲୁ ବେ, ବଢିଆ ଦେଖାଯାଉଥିଲା।
ହଁ, ଏଇ
ଏବେ କେମିତି ଦେଖାଯିବ କିଏ ଜାଣିଛି। ଆସ ଦେଖିବା।
ଦେଖନ୍ତୁ, ଚଷମା ତ ମିଳିଲା ନାହିଁ।
ଧୁମା ଚାଲେ ଚଷମା। କାଇଁ ବେ? ନାଇଁ, ଏଟା
ଗାଇସ୍, ଆମର ପାଣ୍ଡେ ବାବୁ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ। ଏଠି ଆସିକି କ'ଣ କରୁଛନ୍ତି ଦେଖ, ଏଠି ଦେଖ, ଆଇଁଷ ଖାଉଛି ବସିକି। ଏଠି ବସିକି ଆଇଁଷ ଖାଉଛି। ହଁ, ଆଇଁଷିଆ।
ଲାଗିଲା, କଣ କରିବା?
ଆଇଁଷିଆ ଶଳା। ତ ଏଇ ଯେଉଁ ରଥଯାତ୍ରା ଦେଖିବା ପାଇଁ ନା ଏଠି ଆଇଁଷ ଖାଇବା ପାଇଁ? ଏଇଟା ଆମର ସବୁ ଭାଇ ଆମର ଠିଆ ହେଇଛୁ, ଆସିଲୁ ରଥଯାତ୍ରା ଦେଖିବା ପାଇଁ। ପ୍ରବଳ ଭିଡ଼, ଅଲଗା ପ୍ରକାର। ଏଠି ଆଉ ଠିଆ ହେଇପାରିଲେନି। ଆସିକି ମେଳା ବୁଲି ସାରିଲା ପରେ ଆଉ ଦେଖିପାରୁଥିବ ଚାଲିଛି, ପୁରା ପାର୍ସଲଟା ଚାଲିଛି, ନିଆ ହବ। ଏଠି ଆଉ ଖାଇ ହେବନି, ତାପରେ ଯାଇକି ଘରକୁ ଯିବି। ଆଉ ଟିକେ ସମୟ ଅପେକ୍ଷା କରନ୍ତୁ, ଏଠୁ ବାହାରିକି ଯିବି। ହେଲା, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।